ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଏ ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି। ଏବଂ ଆପଣମାନେ ତ ଜାଣିଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି। ଜଣେ ଚାଷୀ ସେଥିରେ ସିଏ 6000 ଟଙ୍କା 3ଟି କିସ୍ତିରେ ବର୍ଷକୁ ସେ ପାଉଛି। ଆଉ ଆଜି ସିଏମ୍ କିଷାନକୁ ଆମେ ଆଉ 4000 ଯୋଡ଼ିଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ ଏବଂ ସିଏ ଚାଷୀ ତାର କିଭଳି ଭାବରେ ଚାଷ କାମରେ ଉନ୍ନତି ପାଇଁ ଲଗେଇ ପାରିବ, ବ୍ୟବହାର କରିବ, ତାହା ଆମର ବହୁତ ବଡ଼ ଗୋଟିଏ ଇଏ ହେଉଛି। ଆପଣମାନଙ୍କୁ ଆର୍ଥିକ ସହାୟତା ସିଧାସଳଖ ଭାବରେ ଆପଣମାନଙ୍କୁ ଦିଆହେଉଛି।